ଜୟ ଜଗନ୍ନାଥ ପିଲେ। ମଣିମାଙ୍କ କୃପାରେ ସବୁ ଭଲରେ ଥିବ, ଖୁସିରେ ଥିବ, ପ୍ରିପାରେସନ୍କୁ ବଢ଼ିଆ କରି ଆଗକୁ ନେଇକି ଚାଲିଥିବ। ତ ମୁଁ ସ୍ୱାଗତ କରିଛି ଆମ ପ୍ଲାଟଫର୍ମ ଆଡ୍ଡା 24/7ର ବ୍ୟାଙ୍କିଂ SSC ରେଲୱେକୁ। ତ ପିଲେ, ଆଜିର ସେସନ୍ରେ ଆଜି ଆମେ ଦେଖିବା କି RRB ପରୀକ୍ଷା ଆଗକୁ ଆସିବାକୁ ଯାଉଛି। ଓକେ, ତ ଯଦି RRB ପରୀକ୍ଷା ଆଗକୁ ଆସିବାକୁ ଯାଉଛି, ଜୁନ୍ 1 ତାରିଖରୁ ଜୁନ୍ 7 ତାରିଖ, ଜୁନ୍ ଫାର୍ଷ୍ଟ ୱିକ୍ ଭିତରେ ତାର ନୋଟିଫିକେସନ୍ ଆସିବ ଭାରି। ତ ତାପରେ ଯଦି ମୁଁ ଦେଖିବି, ତାହେଲେ ଜୁଲାଇ ମାସରେ ତାର ଏକ୍ଜାମ୍ କ୍ୟାଲେଣ୍ଡର ପଳାଇ ଆସିଛି। କାରଣ ଆମେ ଜାଣିଛେ IBPS ତାର କ୍ୟାଲେଣ୍ଡରକୁ, ଓକେ, ମାନେ ଯେଉଁ ଡେଟ୍ରେ ସେ ବାହାର କରିଥାଏ, ସେଇ ଡେଟ୍ରେ ସେ କଣ୍ଡକ୍ଟ କରାଏ। ତ ଗୋଟେ ପ୍ରପର୍ ରେଗୁଲେଟରୀ ବଡ଼ି ଯଦି କହିବି, ତାହେଲେ ସେ ହେଉଛି IBPS, ଯେ ତାର କ୍ୟାଲେଣ୍ଡର ଯେଉଁ ଟାଇମ୍ରେ ବାହାର କରେ, ସେଇ ଟାଇମ୍ରେ କରେ। ତ ତା ଦେହରେ ଯେଉଁ ଇଂଲିଶ ପରୀକ୍ଷା ଆସୁଛି, ଇଂଲିଶର ଏକ୍ଜାମ୍ ଆସୁଛି, ତା ଇଂଲିଶର କୋଶ୍ଚିନ୍ ଆସୁଛି, ତ ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା, ତାକୁ ଆମେ କେମିତି ପ୍ରିପେୟାର କରିବା, ତ ତାରି ଉପରେ ପିଲା ଆଜିର ସେସନ୍। ଲେଟ୍ ନକରି ସେସନ୍କୁ ଆମର ଷ୍ଟାର୍ଟ କରିବା ପିଲେ। ଓକେ, ତ ପ୍ରଥମେ ଆ ବିଷୟରେ ଟିକେ ଓଭରଭ୍ୟୁ ତୁମକୁ ଦେଇଦେଉଛି। ତ ଭ୍ୟାକେନ୍ସି ସଂଖ୍ୟା ଯଦି ଦେଖିବି, ତାହେଲେ ଭ୍ୟାକେନ୍ସି ଲାଷ୍ଟ ଇୟର୍ ଯଦି ମୁଁ ଦେଖିବି, ତାହେଲେ ଲାଷ୍ଟ ଇୟର୍ ପାଖାପାଖି 6000, ନିୟର ଆବାଉଟ୍ 6000 ପାଖାପାଖି ବାହାରିଥିଲା। 5000 ସମଥିଙ୍ଗ, 5500, 700, 800 ପାଖାପାଖି ଭ୍ୟାକେନ୍ସି ବାହାରିଥିଲା। ତ ପାର୍ଟିସିପେଟିଭ୍ ବ୍ୟାଙ୍କ ଯଦି ଦେଖିବି, ତାହେଲେ 43ଟା ବ୍ୟାଙ୍କ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଅନଲାଇନ୍ ମୋଡ଼୍ରେ ଆର ଏକ୍ଜାମ୍ କରାଯାଉଛି। ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି ଦେଖିବି, ତାହେଲେ prelim, okay, office assistant, officer scale one ଆଉ ଅଫିସ୍ ଆସିଷ୍ଟାଣ୍ଟ, ଏଇ ଦୁଇଟା ପାଇଁକି ଆମେମାନେ ଜେନେରାଲି ଆପ୍ଲାଏ କରୁ, ଯେଉଁଟାକି ମୋର prelim exam, main exam, interview। ଆଉ ଅଫିସ୍ ଆସିଷ୍ଟାଣ୍ଟ ଯଦି ଦେଖିବି, ତାହେଲେ ପ୍ରିଲିମ୍ସ ଆଉ ମେନ୍ସ ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାଯାଏ। ସାଲାରୀ ଯଦି ଦେଖିବେ, ତ ସାଲାରୀ ଅଫିସର ସ୍କେଲ୍ ୱାନ୍ ପାଇଁ ଅଲଗା ରହିବ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଅଲଗା ସାଲାରୀ ରୁହେ। ଓକେ, ତ ପ୍ରଥମେ ଟିକେ ଓଭରଭ୍ୟୁ ତୁମକୁ ଦେଉଥିଲି ଏଇଟା। ତ ଅନଲାଇନ୍ ଏକ୍ଜାମିନେସନ୍ ଯଦି ମୁଁ ଦେଖିବି RRB ଏକ୍ଜାମ୍ର, ତାହେଲେ 27 ଜୁଲାଇ, ସେକେଣ୍ଡ ଆଉ ଥାର୍ଡ଼ ଅଗଷ୍ଟ ଏକ୍ଜାମ୍ କରାଯାଉଛି, ମାନେ ଯେଉଁଟା ଅଫିସର ସ୍କେଲ୍ ୱାନ୍ଟା। ଆଉ ଯେଉଁ ଅଫିସ୍ ଆସିଷ୍ଟାଣ୍ଟ କଥା କହିବି, ତାହେଲେ ତାର ଯଦି ଦେଖିବି, ତାହେଲେ 30 ଏପ୍ରିଲ ଆଉ 6-7 ସେପ୍ଟେମ୍ବର 2025 ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ଆଉ ମେନ୍ ଏକ୍ଜାମ୍ ଯଦି ଦେଖିବି, ତାହେଲେ ମେନ୍ ଏକ୍ଜାମ୍ ମୋର ହେଉଛି 13 ସେପ୍ଟେମ୍ବର, ୟାର ହେଉଛି 9 ନଭେମ୍ବର। আর ଭ୍ୟାକେନ୍ସି ଯଦି ଦେଖିବି ପିଲେ, ମୁଁ ତୁମକୁ ଜଷ୍ଟ ଏବେ କହୁଥିଲି କି ଅଫିସ୍ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଯଦି ଦେଖିବି, ତାହେଲେ 5800 ଭ୍ୟାକେନ୍ସି ଲାଷ୍ଟ ଇୟର୍ ବାହାରିଥିଲା। ଓକେ, ଆଉ ଯଦି ମୁଁ ଦେଖିବି ତ ଆମର ଅଫିସର ସ୍କେଲ୍ ୱାନ୍ ଯଦି ଦେଖିବି, ତାହେଲେ 3583 ଭ୍ୟାକେନ୍ସି ପିଲେ ଲାଷ୍ଟ ଇୟର୍ ବାହାରିଥିଲା। ଏଇ ଲାଷ୍ଟ ଇୟର୍ ଭ୍ୟାକେନ୍ସି ପିଲେ ଇଏ। ତ ଲାଷ୍ଟ ଇୟର୍ ଯଦି ମୁଁ ଦେଖିବି, ତାହେଲେ ପାଖାପାଖି 5800, ଇଏ 3500, ପାଖାପାଖି 9000 ପାଖାପାଖି ଭ୍ୟାକେନ୍ସି ପିଲେ ବାହାରିଥିଲା। ଠିକ୍ ଅଛି, ଆଠ ସରି 8600 ପାଖାପାଖି ଭ୍ୟାକେନ୍ସି ବାହାରିଥିଲା, ନାଇଁ କି? 5800 ହେଲେ 58, 35 ହେଲେ 83, ଇଏ ହେଲା 8 5 13, 5 3 8 1, ହଁ, 9000 ଠିକ୍ ଥିଲା। ଠିକ୍ ଅଛି, 9300 ପାଖାପାଖି ଭ୍ୟାକେନ୍ସି ପିଲେ ବାହାରିଥିଲା। ତ 9300 ଭ୍ୟାକେନ୍ସି ଲାଷ୍ଟ ଇୟର୍ ବାହାରିଥିଲା। ତ ଏ ବର୍ଷ ଏକ୍ସପେକ୍ଟ କରାଯାଉଛି 9000 ଆରାଉଣ୍ଡ ଭ୍ୟାକେନ୍ସି ବାହାରିବ ଦୁଇଟାକ ମିଶିକିରି। ଆର ପାଟର୍ନ ଯଦି ଦେଖିବି, ତ ପାଟର୍ନ ହେଉଛି ରିଜନିଂ ଆଉ ମ୍ୟାଥ୍ ରହିବ। ଆଉ ଏପଟେ ଯଦି ମୁଁ ଦେଖିବି, ଓକେ, ପ୍ରିଲିମିନାରୀ ପାଟର୍ନ ଯାହା ରହୁଛି, ମେନ୍ର ପାଟର୍ନ ଯଦି ଦେଖିବି, ତାହେଲେ ମେନ୍ର ପାଟର୍ନରେ reasoning, general awareness, numerical ability ଆଉ ଇଂଲିଶ। ଠିକ୍ ଅଛି। ଆଚ୍ଛା, ତ ଇଂଲିଶର ଯଦି ମେନ୍ ଏକ୍ଜାମ୍ରେ ମୁଁ ଦେଖିବାକୁ ପାଉଛି, ଇଂଲିଶଟା ପ୍ରିଲିମ୍ ଏକ୍ଜାମ୍ରେ ନାହିଁ। ତ ପିଲା, ଗୋଟେ ଜିନିଷ ନୋଟିସ୍ କର। ଓକେ, ପ୍ରିଲିମ୍ ଏକ୍ଜାମ୍ କଥା ମୁଁ ତୁମକୁ କହୁଛି, ଆସିଷ୍ଟାଣ୍ଟ କଥା କହୁଛି। ଆସିଷ୍ଟାଣ୍ଟର ପ୍ରିଲିମ୍ ଏକ୍ଜାମ୍ ପରେ ମେନ୍ ଏକ୍ଜାମ୍ କଣ୍ଡକ୍ଟ କରୁଛି। ତ ଯେ ପ୍ରିଲିମ୍ ଏକ୍ଜାମ୍ କଥା କହିବି, ଡେଟ୍ଟାକୁ ଟିକେ ନୋଟିସ୍ କର। ପ୍ରିଲିମ୍ ଏକ୍ଜାମ୍ ସରୁଛି କେତେ ତାରିଖରେ ନା 2-3 ସେପ୍ଟେମ୍ବରରେ ସରୁଛି। ଓକେ, ସରି, ଅଗଷ୍ଟରେ ସରୁଛି, 2-3 ଅଗଷ୍ଟରେ। ସରି, ପ୍ରିଲିମ୍ ଏକ୍ଜାମ୍ ଯଦି ଦେଖିବି, ତାହେଲେ ପ୍ରିଲିମ୍ ଏକ୍ଜାମ୍ ସରୁଛି ମୋର କେତେରେ ନା ପ୍ରିଲିମ୍ ଏକ୍ଜାମ୍ ଯଦି ଦେଖିବି, ତାହେଲେ ପ୍ରିଲିମ୍ ଏକ୍ଜାମ୍ ସରୁଛି ମୋର 7 ସେପ୍ଟେମ୍ବରରେ। ଠିକ୍ ଅଛି, 7 ସେପ୍ଟେମ୍ବରରେ ମୋର ସରୁଛି। ଆଉ ପ୍ରିଲିମ୍ ଏକ୍ଜାମ୍ ଯଦି ଦେଖିବି, ମାନେ ଯେଉଁଟା ଅଫିସ୍ ଆସିଷ୍ଟାଣ୍ଟ କଥା କହୁଛି, ଅଫିସ୍ ଆସିଷ୍ଟାଣ୍ଟଟା 6-7 ସେପ୍ଟେମ୍ବରରେ ସରୁଛି। ଆଉ ସେ ଅଫିସ୍ ଆସିଷ୍ଟାଣ୍ଟର ମେନ୍ ଏକ୍ଜାମ୍ ଯଦି ଦେଖିବି, ତାହେଲେ 9 ନଭେମ୍ବରରେ କରୁଛି। ତ 7 ସେପ୍ଟେମ୍ବରରୁ 9 ନଭେମ୍ବର। ଓକେ, ତ ମୋ ପାଖେ ଟାଇମ୍ ଯଦି ଦେଖିବି, ତାହେଲେ 7 ସେପ୍ଟେମ୍ବରରୁ 9 ନଭେମ୍ବର ମୋ ପାଖେ ଟାଇମ୍ ରହିଲା। 7 ସେପ୍ଟେମ୍ବରରେ ମୋର ପ୍ରିଲିମ୍ ଏକ୍ଜାମ୍ ସରିଲା। ତ 7 ସେପ୍ଟେମ୍ବର ପ୍ରିଲିମ୍ ଏକ୍ଜାମ୍ ସରିଲା ପରେ ସେପ୍ଟେମ୍ବର ପରେ ରହିଲା ମୋର ଅକ୍ଟୋବର ଆଉ ନଭେମ୍ବର, 2 ମାସ ଟାଇମ୍ ଦେଉଛି। ଠିକ୍ ଅଛି। ତାହେଲେ ତୁମକୁ ଯେଉଁ ପ୍ରିପାରେସନ୍ କରିବାର ଅଛି, ଇଂଲିଶ ପାଇଁ ଯେଉଁ ପଢ଼ିବାର ଅଛି, ତାହେଲେ ତୁମେ ସେଇ 2 ମାସ ଭିତରେ ତୁମେ କ'ଣ ଇଂଲିଶ କି ଖାଲି ଯଦି କଭର୍ ଅପ୍ କରିବାକୁ ଚାହିଁବ, 2 ମାସ ଭିତରେ ଇଂଲିଶ କଭର୍ ହେଇଯିବ ତୁମର? ନା ପିଲେ। ତ ପ୍ରିପାରେସନ୍କୁ ତୁମେ ସାଇମଲ୍ଟେନିୟସଲି ନେଇକି ଯିବାକୁ ପଡ଼ିବ। ଦୋ ତୁମର ପ୍ରିଲିମ୍ ଏକ୍ଜାମ୍ରେ ଇଂଲିଶ ପଡ଼ୁନି, ଦୋ ତୁମର ପ୍ରିଲିମ୍ ଏକ୍ଜାମ୍ରେ ଇଂଲିଶ ପଡ଼ୁନି, ଓନ୍ଲି ମ୍ୟାଥ୍ ଆଉ ରିଜନିଂ ପଡ଼ୁଛି, ବଟ୍ ସାଇମଲ୍ଟେନିୟସଲି ତୁମକୁ ଇଂଲିଶ ବି ଦେଖିବାକୁ ପଡ଼ିବ। ଏବେଠାରୁ ଜୁନ୍ ମାସଠାରୁ ତୁମକୁ ପ୍ରିଲିମ୍ ଦେଖିବାକୁ ପଡ଼ିବ, କାହିଁକିନା ଏକ୍ଜାମ୍ ମୋର ଅଗଷ୍ଟ ମାସରେ ଅଛି। ତ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଏଇ 5 ମାସ ତୁମକୁ ସବୁ ସବଜେକ୍ଟକୁ ସାଥିରେ ନେଇକି ଯିବାକୁ ପଡ଼ିବ। ତୁମେ ଏ ଜିନିଷ ମାଇଣ୍ଡରେ ରଖନି କି ନାଇଁ, ମୋର ଇଂଲିଶ ତ ପ୍ରିଲିମିନାରୀ ନାହିଁ, ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର ହେଇଯାଉ, ତାପରେ ମେନ୍ ଏକ୍ଜାମ୍ ପାଇଁକି ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବି ଆଉ ସେତେବେଳେ ଇଂଲିଶ ଦେଖିବି। ନାଇଁ ପିଲା, ସେମିତି ଯଦି କରିବ ନା, ତ ଟ୍ରଷ୍ଟ ମି, ତୁମେ ବହୁତ ପଛରେ ପଡ଼ିଯିବ। ତ ସେଥିପାଇଁ ତୁମକୁ ଏବେଠୁ ସଜେଷ୍ଟ କରୁଛି, ଜୁନ୍ ମାସରୁ ଯେତେବେଳେ ତୁମ ନୋଟିଫିକେସନ୍ ଆସିବ, ତୁମେ ଯଦି ଏବେଠୁ ସିରିୟସ୍ ଅଛି, ତାହେଲେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ ମୋ ସଜେସନ୍ରେ। ତ ମେ ମାସ, ମେ 15 ତାରିଖ ତୁମେ ପ୍ରିପାରେସନ୍ ଯଦି ଷ୍ଟାର୍ଟ କରୁଛ, ତାହେଲେ ମେ, ଜୁନ୍, ମେ 15ରୁ ଜୁନ୍ 15 ଦିନ ଗ୍ୟାପ୍ ରହିଲା। ତାପରେ June, July, August, September, October. Okay, ତ ଏଇ ଯେଉଁ 5 ମାସ ତୁମେ ରହିଲେ ତୁମ ହାତରେ, June, July, August, September, October, ଏ 5 ମାସ ତୁମେ ଯଦି ରିଗରସଲି ପାଠ ପଢ଼ିଲ, ତାହେଲେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମକୁ ଜବ୍ ପାଇବାରୁ କେହି ରୋକିପାରିବେନି। ଦେଖ ପିଲେ, ତ ଏ ସେସନ୍ ଯଦି ଦେଖିବି, ମେନ୍ ଏକ୍ଜାମ୍ ଯଦି ଦେଖିବି, ଆଉ ଗୋଟେ କଥା ପିଲେ ମନେ ରଖିଥାଅ, ଯେତେବେଳେ ତୁମେ ଯେକୌଣସି ଏକ୍ଜାମ୍ ପ୍ରିପେୟାର କରୁଛ ନା, ପ୍ରଥମେ ସେ ଏକ୍ଜାମ୍ର ଏକ୍ଜାମ୍ ପାଟର୍ନକୁ ଭଲସେ ଭଲସେ ଷ୍ଟଡି କର। ତ ଏକ୍ଜାମ୍ ପାଟର୍ନକୁ ଭଲସେ ଷ୍ଟଡି କରିସାରିଲା ପରେ ସେକେଣ୍ଡ ଥିଙ୍ଗ ହେଉଛି ତୁମର କ'ଣ ନା, ସେକେଣ୍ଡ ଥିଙ୍ଗ ହେଉଛି କି ତାର ସିଲାବସ୍ କ'ଣ, ସିଲାବସ୍କୁ ଭଲସେ ଦେଖ। ଥାର୍ଡ଼ ଥିଙ୍ଗ ହେଉଛି ତୁମକୁ କ'ଣ ନା, ଯେଉଁ ସିଲାବସ୍ ହିସାବରେ ନିଜକୁ ପ୍ରିପେୟାର କର। ଆଉ fourth thing, most important thing ହେଉଛି ସବୁବେଳେ ତୁମେ ମେନ୍ ଏକ୍ଜାମ୍ରୁ ପ୍ରିପାରେସନ୍ ଷ୍ଟାର୍ଟ କର। କେବେ ପ୍ରିଲିମ୍ ଏକ୍ଜାମ୍ ପ୍ରିପାରେସନ୍ ଷ୍ଟାର୍ଟ କରନି। ସବୁବେଳେ ମେନ୍ ଏକ୍ଜାମ୍ ଲେବୁଲ୍ର ଷ୍ଟାଣ୍ଡାର୍ଡ଼ରୁ ତୁମେ ଷ୍ଟାର୍ଟ କର, ଅଟୋମେଟିକ୍ ପ୍ରିଲିମ୍ ଏକ୍ଜାମ୍ ତୁମର କ୍ଲିୟର ହେବ। ଆମେ ସବୁବେଳେ ଏଇ ଫୋକସ୍ ନେଇକି ଚାଲୁ, ପ୍ରିଲିମ୍ କ୍ଲିୟର ହେଇଯାଉ, ତାପରେ ମେନ୍ କଥା ଦେଖିବାନି। ସେ ପ୍ରିଲିମ୍ କ୍ଲିୟର ହେଇଯାଏ ସତ କଥା, ପ୍ରିଲିମ୍ ପାଇଁ ପ୍ରିପେୟାର କର, ପ୍ରିଲିମ୍ କ୍ଲିୟର ହେଇ ବି ଯାଏ, କିନ୍ତୁ ମେନ୍ ଏକ୍ଜାମ୍ରେ ଆମେ ଲାଖିଯାଉ, ମେନ୍ ଏକ୍ଜାମ୍ କ୍ଲିୟର ହୁଏନି। ତ ସବୁବେଳେ ମନେ ରଖ, ଆଗ ମେନ୍ ଏକ୍ଜାମ୍ ପାଇଁ ଫୋକସ୍ କରି ଚାଲିବ। ମେନ୍ ଏକ୍ଜାମ୍ଠୁ ଫୋକସ୍ କରି ଚାଲିଲେ ପ୍ରିଲିମ୍ ଏକ୍ଜାମ୍ ଅଟୋମେଟିକ୍ ତା ଭିତରେ କ୍ଲିୟର ହେଇଯିବ। ତୁମେ ଯଦି ଆଡ଼ଭାନ୍ସ ଲେବୁଲ୍କୁ ଦେଖିବ, ତାହେଲେ ଇଜି ଲେବୁଲ୍ ଆରାମସେ କ୍ଲିୟର ହେବ। ତ ସବୁବେଳେ ମେନ୍ ଏକ୍ଜାମ୍କୁ ଲକ୍ଷ୍ୟ ନେଇକି ଚାଲ, ମେନ୍ ଏକ୍ଜାମ୍ର ସିଲାବସ୍କୁ ମାଇଣ୍ଡରେ ରଖି ଚାଲ। ମେନ୍ ଏକ୍ଜାମ୍ରେ ମୋର ରିଜନିଂ ରହୁଛି, ଜେନେରାଲ୍ ଆୱାରନେସ୍ ପେପର୍ ରହୁଛି, ନ୍ୟୁମେରିକାଲ୍ ଆବିଲିଟି ରହୁଛି, ଇଂଲିଶ ଲାଙ୍ଗୁଏଜ୍ ରହୁଛି ଆଉ କମ୍ପ୍ୟୁଟର ଲାଙ୍ଗୁଏଜ୍ ରହୁଛି। ଏତିକି ସିଲାବସ୍ ତୁମର ରହୁଛି। 200 କୋଶ୍ଚିନ୍ ରହୁଛି, 200 ମାର୍କର। ଇଏ ଯଦି ମୁଁ ଦେଖିବି, ଏଇଟା ହେଲା RRB ଆସିଷ୍ଟାଣ୍ଟର। ଆଉ ଯଦି RRBର ମୁଁ ୟା କଥା ଦେଖିବି, RRB officer କଥା ଦେଖିବି, ଅଫିସର ପାଟର୍ନ ବି ସେଇ ସେମ୍, 40 40 ରହିଲା ଏଇଟା ପ୍ରିଲିମ୍ଟା। କିନ୍ତୁ ମେନ୍ ଏକ୍ଜାମ୍ ଯଦି ଦେଖିବି, ତାହେଲେ RRB ଆସିଷ୍ଟାଣ୍ଟର ମେନ୍ ଏକ୍ଜାମ୍ର ଅଫିସର ସ୍କେଲ୍ ୱାନ୍ର ସିଲାବସ୍ ଦେଖିବି, ତାହେଲେ ରିଜନିଂ 40 ମାର୍କ, ଜେନେରାଲ୍ ଆୱାରନେସ୍ 40 ମାର୍କ, ନ୍ୟୁମେରିକାଲ ଏବିଲିଟି ସେ ବି 40 ମାର୍କ, ଇଂଲିଶ ରହୁଛି 40 ମାର୍କ, ଆଉ ଆମର ସେ କମ୍ପ୍ୟୁଟର ବି 40 ମାର୍କ। ଓକେ, ତ ଦୁଇ ଜଣଙ୍କର ପାଟର୍ନ ସମାନ ରହୁଛି। ଓକେ, ଦୁଇ ଜଣଙ୍କର ପାଟର୍ନ ସମାନ ରହୁଛି। ତାହେଲେ ତୁମେ ସବୁବେଳେ ଟ୍ରାଏ ନେଇକି ଚାଲ କି ମେନ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିବ, ଏଇ ଯେଉଁ ମେନ୍ ଲେବୁଲ୍ର କୋଶ୍ଚିନ୍ ରହୁଛି ତାକୁ ପ୍ରିପେୟାର କରିବ। ଆଉ RRB PO ପାଇଁକି ତୁମେ ପ୍ରିପେୟାର କରିବାକୁ ଚେଷ୍ଟା କର। RRB PO ହେଇଗଲେ RRB ଆସିଷ୍ଟାଣ୍ଟ ଅଟୋମେଟିକ୍ ହେଇଯିବ, କାରଣ ପିଓରେ ତୁମେ ଆଡ଼ଭାନ୍ସ ଲେବୁଲ୍ କୋଶ୍ଚିନ୍ ସଲ୍ଭ କରୁଛ, ସେଇଟା ତୁମକୁ ହେଲ୍ପ କରିବ କେଉଁଥିରେ ନା RRB ଆସିଷ୍ଟାଣ୍ଟରେ। ପିଓରେ ଯଦି ତୁମେ ଆଡ଼ଭାନ୍ସ ଲେବୁଲ୍ କୋଶ୍ଚିନ୍ ସଲ୍ଭ କରିବ, ତାହେଲେ ଆସିଷ୍ଟାଣ୍ଟରେ କୋଶ୍ଚିନ୍ ଆରାମସେ ସଲ୍ଭ ହେବ। ତ ପିଓରେ ଯେଉଁ ଇଂଲିଶ ପଡ଼ୁଛି 40 ମାର୍କ, ଠିକ୍ ଅଛି, ତା ପାଇଁ ପ୍ରିପାରେସନ୍ କେମିତି କରିବା? ଓକେ, ଇଏ 40 ମାର୍କ ପ୍ରିପାରେସନ୍ କେମିତି କରିବା? ତ ତୁମକୁ ଇଂଲିଶର ମୁଁ ତୁମକୁ ଗାଇଡାନ୍ସ କରିଦେଉଛି। ପ୍ରଥମେ ଆମେ ଦେଖିବା ଅଛି ଇଂଲିଶର ମେନ୍ସରେ କ'ଣ କ'ଣ କୋଶ୍ଚିନ୍ ଆସିବା ଚାନ୍ସେସ୍ ଅଛି। ଓକେ, ତ ମେନ୍ର ସିଲାବସ୍ ଯଦି ମୁଁ ଦେଖିବି, ଏଇଟା ହେଲା ସିଲାବସ୍ ଅଛି ମେନ୍ର। ଓକେ, କ'ଣ କ'ଣ ସିଲାବସ୍ ଆସେ ନା, ରିଡ଼ିଂ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆସିବା ଦେଖିବାକୁ ପାଇବ। ତୁମେ ଦେଖିବାକୁ ପାଇବ କ'ଣ ନା ରିଡ଼ିଂ କମ୍ପ୍ରିହେନ୍ସନ୍, ଏଇଟା ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରେ ପିଲେ ଇଂଲିଶ ଲାଙ୍ଗୁଏଜରେ। Rearrangement of sentences, odd sentence out, theme detection, error detection, cloze test, fill in the blanks, phrase substitution, ଏଇ ଜିନିଷ ଗୁଡ଼ା ତୁମେ ଦେଖିବାକୁ ପାଇବ। ଓକେ, ମେନ୍ ଏକ୍ଜାମ୍ରେ। ତ ପ୍ରଥମ କହୁଛି, ଯଦି ରିଡ଼ିଂ କମ୍ପ୍ରିହେନ୍ସନ୍ କହିଲେ, ରିଡ଼ିଂ କମ୍ପ୍ରିହେନ୍ସନ୍ ତୁମର ଯଦି ଷ୍ଟ୍ରଙ୍ଗ ଅଛି ନା, ତାହେଲେ ତୁମକୁ ଜବ୍ ପାଇବାରୁ କେହି ରୋକିପାରିବେନି ପିଲେ। କାରଣ ମେନ୍ ଏକ୍ଜାମ୍ରେ ବେଶୀ କୋଶ୍ଚିନ୍ ତୁମେ reading comprehension, cloze test, sentence ଆରେଞ୍ଜମେଣ୍ଟରୁ ପାଇବ। ଆଉ ଏ ସବୁ ତ କହୁଛି ଗୋଟିଏ ଫ୍ୟାମିଲିର ମେମ୍ବର ମାନେ ସବୁ ଗୋଟିଏ ଫ୍ୟାମିଲି। ତୁମେ ଯଦି ରିଡ଼ିଂ କମ୍ପ୍ରିହେନ୍ସନ୍କୁ ଷ୍ଟ୍ରଙ୍ଗ ବନେଇଲ, ସେଇ ହିସାବରେ ତୁମକୁ ହେଲ୍ପ କରିବ କ୍ଲୋଜ୍ ଟେଷ୍ଟରେ। ସେଇଟା ତୁମକୁ ହେଲ୍ପ କରିବ କେଉଁଥିରେ ନା, ସେଇ ଜିନିଷ ତୁମକୁ ହେଲ୍ପ କରିବ ଆମର ଥିମ୍ ଡିଟେକ୍ସନ୍ରେ। ସେଇ ସେଣ୍ଟେନ୍ସ ତ ସେଇଟା ତୁମକୁ ହେଲ୍ପ କରିବ ଅଡ୍ ସେଣ୍ଟେନ୍ସ ଆଉଟ୍ରେ। ସେଇଟା ହେଲ୍ପ କରିବ ତୁମକୁ ରିଡ଼ିଂ କମ୍ପ୍ରିହେନ୍ସନ୍ରେ। ଆଉ ରିଡ଼ିଂ କମ୍ପ୍ରିହେନ୍ସନ୍ କଲେ ସେଇଟା ଆମର ସେଣ୍ଟେନ୍ସ ଆରେଞ୍ଜମେଣ୍ଟରେ। ଏ ସବୁ ଜିନିଷ ପିଲା ଗୋଟିଏ କାଟେଗୋରୀର, କାରଣ ସବୁ ଗୋଟେ ଗୋଟେ ପାରାଗ୍ରାଫକୁ ବିଲଙ୍ଗ କରନ୍ତି। ତ ସେଥିପାଇଁ କି ସେଥି ସବୁତକ ଗୋଟିଏ ଜିନିଷ ବିଲଙ୍ଗ କରନ୍ତି। ରିଡ଼ିଂ କମ୍ପ୍ରିହେନ୍ସନ୍ ଷ୍ଟ୍ରଙ୍ଗ ବନାଇଲେ ଥିମ୍ ଡିଟେକ୍ସନ୍ ହେବ, ଅଡ୍ ସେଣ୍ଟେନ୍ସ ଆଉଟ୍ ହେବ, sentence arrangement correction, sentence arrangement, sentence ଠିକ୍ ହେଇପାରିବ, କ୍ଲୋଜ୍ ଟେଷ୍ଟ କୋଶ୍ଚିନ୍ ଠିକ୍ ହେଇପାରିବ। ଏ ସବୁ ଜିନିଷ ଗୋଟେ ଚାପ୍ଟର ଠିକ୍ କରେକ୍ସନ୍ କଲେ ଠିକ୍ ହେଇପାରିବ। ଆଉ ୟା ପାଇଁ ସବୁଠୁ ଭଲ ସଲ୍ୟୁସନ୍ ଆଉ ସବୁଠୁ ବେଷ୍ଟ ସଲ୍ୟୁସନ୍ ହେଉଛି ରେଗୁଲାର ନ୍ୟୁଜ୍ ପେପର୍ ପଢ଼ିବା ଆଉ ତାକୁ ଟିକେ ଆନାଲିସିସ୍ କରିବା। ପେପର୍ ପଢ଼ିବା ଆଉ ତାକୁ ଟିକେ ଆନାଲିସିସ୍ କରିବା କି ପେପରରେ କ'ଣ କଣ୍ଟେଣ୍ଟ ଅଛି, ପେପରରେ କ'ଣ କୁହାଯାଇଛି, ଠିକ୍ ଅଛି। ଆଉ ତାକୁ ନେଇକରି, ଓକେ, ତାକୁ ନେଇ ପେପର କଣ୍ଟେଣ୍ଟକୁ ନେଇକି ଗୋଟେ ନିଜ ସମରିରେ, ନିଜ ଲାଙ୍ଗୁଏଜରେ ଗୋଟେ ଟିକେ ଲେଖିବା ଟିକେ କି ପେପରରେ ଏଇଆ କୁହାହେଇଛି ଆଉ ତା ସମରି ହେଲା ଏଇଆ। ଯଦି ତୁମେ ଏଇଟା କରିପାରୁଛ, ତାହେଲେ ତୁମେ ସିଓର ହେଇଯାଅ କି ତୁମର ଏକ୍ଜାମ୍ ଡେଫିନେଟଲି କ୍ରାକ୍ ହେବ, ଠିକ୍ ଅଛି। ତାପରେ ଯଦି ମୁଁ ଦେଖିବି, ରିଡ଼ିଂ କମ୍ପ୍ରିହେନ୍ସନ୍ ଗଲା, ରିଆରେଞ୍ଜମେଣ୍ଟ ଗଲା, ଏସବୁ ତ ଗଲା। ଓକେ, ଆକୁ ଟ୍ୟାକେଲ୍ କେମିତି କରିବା, ଆକୁ ସଲ୍ଭ କେମିତି କରିବା? ତ ମୁଖ୍ୟ ଜିନିଷ ହେଉଛି ପିଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବା। ଓକେ, ମୁଖ୍ୟ ଜିନିଷ ହେଉଛି ତୁମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବାକୁ ପଡ଼ିବ। ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଥିଲା ପର୍ଯ୍ୟନ୍ତ RRB କି ନେଇକରି, ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକୁ ତୁମକୁ ସଲ୍ଭ କରିବାର ଅଛି। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଯେତେବେଳେ ତୁମକୁ ସଲ୍ଭ କରିବ ନା, ତୁମର ଗୋଟେ ଆଇଡ଼ିଆ ପଳେଇ ଆସିବ, ତୁମର ଗୋଟେ ଆଇଡ଼ିଆ ପଳେଇ ଆସିବ କି କୋଶ୍ଚିନ୍ ଲେବୁଲ୍ କେମିତି ରହୁଛି। ଓକେ, କୋଶ୍ଚିନ୍ ଲେବୁଲ୍ କେମିତି ରହୁଛି, ୟାକୁ କେମିତି ମୁଁ ସଲ୍ଭ କରୁଛି। ଆଉ ଦେଖ ପିଲେ, ପ୍ରଥମେ ଯେତେବେଳେ ତୁମେ ଟେଷ୍ଟ ଦେବାକୁ ଷ୍ଟାର୍ଟ କରିବ, ତୁମେ ଯେତେବେଳେ ସପୋଜ୍ 15 ଦିନ ଗଲା, 20 ଦିନ ଗଲା, ତୁମେ ଆ ବିଷୟରେ କଣ୍ଟେଣ୍ଟ ବିଷୟରେ, ଥିଓରି ବିଷୟରେ ସବୁତକ ଜାଣିଦେଲ, ଥିଓରି ଗୁଡ଼ାକ, କୋଶ୍ଚିନ୍ ଏମିତି ପଡ଼ୁଛି, ପାଟର୍ନ ଏମିତି ପଡ଼ୁଛି। ଆଉ ତାପରେ ଯେତେବେଳେ ତୁମେ କୋଶ୍ଚିନ୍ ସଲ୍ଭ କରିବ, ଜେନିକ୍ ତ ଯେତେବେଳେ ତୁମେ ପାଟର୍ନ ଜାଣିଗଲ କି ଏଇ ପାଟର୍ନ ସରିଗଲା, ଠିକ୍ ଅଛି, ଏଇ କଣ୍ଟେଣ୍ଟ ସରିଗଲା, ସରିଗଲା ପରେ ତୁମର ଗୋଟେ ଆଇଡ଼ିଆ ମିଳିଗଲା କି ଆଚ୍ଛା, ଏଇ ଚାପ୍ଟରରୁ କୋଶ୍ଚିନ୍ ଆସୁଛି ଆଉ ତାକୁ ମୁଁ ଏମିତି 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 ସଲ୍ଭ କରିବା ଟେକ୍ନିକ୍ ହେଇଗଲା। ତାପରେ ତୁମେ ମକ୍ ଦେବାକୁ ଷ୍ଟାର୍ଟ କର। ଓକେ, ତ ମକ୍ ଯେତେବେଳେ ତୁମେ ଦେବ ନା, ମକ୍ ଦେଲାବେଳେ ତୁମର ଯଦି କିଛି ଭୁଲ ହେଇଯାଉଛି ନା, ଡିସହାର୍ଟେନ୍ ହେବନି। ସେ ଭୁଲରୁ ଶିକ୍ଷା ନିଅ କି କ'ଣ ପାଇଁ ଭୁଲ ହେଲା, ଆର ପଛରେ କନସେପ୍ଟ କ'ଣ ଅଛି, ଆ ପଛରେ କ'ଣ ଲଜିକ୍ ଅଛି। ଦେଖିବ ତୁମକୁ ଖୁସି ଲାଗିବ। ଆଉ ଦେଖିବ କି ତୁମେ ତାର ନେକ୍ସଟ ଟାଇପ୍ରେ ତୁମେ ଯେତେବେଳେ ଆଉ ଥରେ ସେ କୋଶ୍ଚିନ୍କି ସଲ୍ଭ କରିବ ବା ଆଉ ଗୋଟେ ସେଟ୍ ଦେବ, ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିଲା, ତୁମର ସେ କୋଶ୍ଚିନ୍ ଠିକ୍ ହେବ ଆଉ ତୁମକୁ ଖୁସି ବି ଲାଗିବ। ତ ପ୍ରଥମେ ତୁମେ କ'ଣ କରିବ ନା, ପାଇଁ ଯଦି ମୁଁ କହିବି ତାହେଲେ ୟା ପାଇଁ ତୁମେ ପ୍ରଥମେ ଗୋଟେ ଷ୍ଟଡି ପ୍ଲାନ୍ ବନାଅ। ପ୍ରଥମେ ଗୋଟେ ଷ୍ଟଡି ପ୍ଲାନ୍ ବନାଅ। ଓକେ, ତ ଗୋଟେ ଷ୍ଟଡି ପ୍ଲାନ୍ ବନେଇବ ଆଉ ସେ ଷ୍ଟଡି ପ୍ଲାନ୍ରେ ମେନସନ୍ କରିବ କି ଏ ଜିନିଷ କଭର କରିବାର ଅଛି, ଠିକ୍ ଅଛି। ଆଜି ତୁମେ ମେନସନ୍ କଲେ କି ଆଜି ଷ୍ଟଡି ପ୍ଲାନ୍ରେ ମୁଁ କ୍ଲୋଜ୍ ଟେଷ୍ଟ ସଲ୍ଭ କରିବି, ଠିକ୍ ଅଛି। କ୍ଲୋଜ୍ ଟେଷ୍ଟ ସଲ୍ଭ କଲାବେଳେ ତୁମେ ଦେଖିଲ କି ମୁଁ ସପୋଜ୍ ଚାରିଟା କ୍ଲୋଜ୍ ଟେଷ୍ଟ ସଲ୍ଭ କଲି, ଆଉ ଚାରିଟା କ୍ଲୋଜ୍ ଟେଷ୍ଟ ସଲ୍ଭ କଲାବେଳେ ମୁଁ ଦେଖିଲି ଟୋଟାଲ୍ ସପୋଜ୍ 6 ମାର୍କିଆ ଚାରିଟା କ୍ଲୋଜ୍ ଟେଷ୍ଟ ସଲ୍ଭ କଲି କି 7 ମାର୍କିଆ କି 8 ମାର୍କିଆ କ୍ଲୋଜ୍ ଟେଷ୍ଟ ସଲ୍ଭ କଲି, ଟୋଟାଲ୍ 32 ମାର୍କର କୋଶ୍ଚିନ୍ ମୁଁ ସଲ୍ଭ କଲି। ଓକେ, 8 ମାର୍କିଆ କ୍ଲୋଜ୍ ଟେଷ୍ଟ ଚାରିଟା ସଲ୍ଭ କଲି, 32 ମାର୍କ ହେଇଗଲା, 32 ମାର୍କ କ୍ଲୋଜ୍ ଟେଷ୍ଟ ସଲ୍ଭ କଲି। ଆଉ 32 ମାର୍କ ମୁଁ ଦେଖିଲି ମୋର 20 ମାର୍କ ରହିଲା, 12 ମାର୍କ ଭୁଲ ହେଇଗଲା। ଏ 12 ମାର୍କ ଭୁଲ କାହିଁକି ହେଲା? କାରଣ ଏଇ ଯେଉଁ ଭୋକାବୁଲାରୀ ଥିଲା, ସେ ଭୋକାବୁଲାରୀ ମିନିଂ ମୋତେ ଜଣା ନଥିଲା। ଏ ଯେଉଁ ଭୋକାବୁଲାରୀ ମିନିଂ ଜଣା ନଥିଲା, ସେଥିପାଇଁ 12 ମାର୍କ ଭୁଲ ହେଲା। ସେ ଭୋକାବୁଲାରୀ ଗୋଟେ କପିରେ ମୁଁ ଲେଖିଦେଲି। ତ କପିରେ ଲେଖି ସାରିଲା ପରେ ରାତିରେ ଯେତେବେଳେ ମୁଁ ଶୋଇବାକୁ ଯିବି ନା, ତାକୁ ଆଉ ଥରେ ରିଭାଇଜ୍ କରିବି, ସେ 12ଟା ଭୋକାବୁଲାରୀର ମିନିଂ କ'ଣ, ସେ 12ଟା ଭୋକାବୁଲାରୀର ମିନିଂ କ'ଣ, ସେ 12ଟା ଭୋକାବୁଲାରୀ କାହାକୁ ଡିପେଣ୍ଡ କରି କହୁଛି। ତ ଯାହାଫଳରେ କ'ଣ ହେବ ନା, ତୁମକୁ ଗୋଟେ ଆଇଡ଼ିଆ ମିଳିଯିବ, ତୁମକୁ ଗୋଟେ ଆଇଡ଼ିଆ ମିଳିଯିବ କି ଆଚ୍ଛା, ଏଇ 12ଟା ଭୋକାବୁଲାରୀ ମିନିଂ ଭୁଲ ହେଲା, ଏଇ 12ଟା ଭୋକାବୁଲାରୀ ମିନିଂ ଏଇଆ, 12ଟା ଭୋକାବୁଲାରୀର ମିନିଂ ଏଇଆ। ତ ନେକ୍ସଟ ଯେତେବେଳେ ମୁଁ ସେଇ ଚାରିଟା ସେଇ ଯେଉଁ ରିଡ଼ିଂ କମ୍ପ୍ରିହେନ୍ସନ୍ ଯେଉଁ କ୍ଲୋଜ୍ ଟେଷ୍ଟ ଚାରିଟା ମୁଁ ସଲ୍ଭ କରିଥିଲି, ତାକୁ ଆଉ ଥରେ ମୁଁ ରିଭାଇଜ୍ କରିବି ତା ପରଦିନ, ସେଇ 32ରୁ ସେ 32 ମାର୍କ ଯେମିତି ମୁଁ ଗ୍ରାବ୍ କରିପାରୁଥିବି, ମୋର ଭୁଲ ହେବନି ଆନ୍ସର୍। ବୁଝିପାରିଲେ ମୋ କଥା? ତ ସବୁବେଳେ ପିଲା ମନେ ରଖ, ଗୋଟେ କ୍ଲୋଜ୍ ଟେଷ୍ଟ ଯେତେବେଳେ ସବୁ କ୍ଲୋଜ୍ ଟେଷ୍ଟ ହଉ, କିଛି ବି କୋଶ୍ଚିନ୍ ହଉ, ଠିକ୍ ଅଛି, କିଛି ବି କୋଶ୍ଚିନ୍ ଯେତେବେଳେ ତୁମେ ସଲ୍ଭ କରୁଛ, ଷ୍ଟଡି ପ୍ଲାନ୍ ମେନସନ୍ କରୁଛ କି ଆଜି ମ୍ୟାଥ୍ ଏତିକି ସମୟ କରିବି, ରିଜନିଂ ଏତିକି ସମୟ କରିବି, ଇଂଲିଶ ଏତିକି ସମୟ କରିବି। ସପୋଜ୍ ଇଂଲିଶ ତୁମେ ସପୋଜ୍ କହିଲ କି ନାଇଁ, ମୁଁ ଇଂଲିଶ ଆଜି 2 ଘଣ୍ଟା ପାଠ ପଢ଼ିବି ଇଂଲିଶର। 2 ଘଣ୍ଟା ଇଂଲିଶ ପାଇଁ ଯେତେବେଳେ ପ୍ରିପେୟାର କରୁଛ, 2 ଘଣ୍ଟା ଇଂଲିଶ ପାଇଁ ପଢ଼ିବା ପାଇଁକି ତୁମେ ସପୋଜ୍ କ'ଣ କଲ ନା, ସପୋଜ୍ ତୁମେ ଆଜି 2 ଘଣ୍ଟା ଭିତରେ ତୁମେ ମେନସନ୍ କଲ କି ଆଜି ମୁଁ ଏରର କରେକ୍ସନ୍ ପାଖାପାଖି ଦେଖିଦେବି। ଏରର କରେକ୍ସନ୍ ସପୋଜ୍ ମୁଁ ଆଜି ନାଉନ୍ ଚାପ୍ଟର ଏରର କରେକ୍ସନ୍ ତକ ସବୁତକ ସାରିଦେବି କି ଆଡ଼ଜେକ୍ଟିଭ୍ ସେ ଚାପ୍ଟର ଏରର କରେକ୍ସନ୍ ସାରିଦେବି। ସାରିଗଲା ପରେ ତାପରେ ମୁଁ ସପୋଜ୍ କ'ଣ କରିବି ନା, ମୁଁ ଆଜି ଫିଲର କୋଶ୍ଚିନ୍ 15ଟା ଫିଲର କୋଶ୍ଚିନ୍ ଆଜି ମୁଁ 20ଟା କରିବି। ଓକେ, ଆଉ ଫିଲର 20ଟା କୋଶ୍ଚିନ୍ ଫିଲର କଲାବେଳେ ମୁଁ ଦେଖିଲି ମୋର 12ଟା ଠିକ୍ ହେଲା, 8ଟା ଭୁଲ ହେଇଗଲା। କିଛି କଥା ନାହିଁ, ମନ ଦୁଃଖ ଜମା କରିବାର ନାହିଁ କି ମୋର 8ଟା ଭୁଲ ହେଇଗଲା ବୋଲି। ତ ସେ ଯେଉଁ 8ଟା ଭୁଲ ହେଲା, ସେ 8ଟାକୁ ମୋତେ ଆନାଲିସିସ୍ କରିବାର ଅଛି କାହିଁକି ଭୁଲ ହେଲା। ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଟେଷ୍ଟ ଦେବା ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ତାକୁ ଆନାଲିସିସ୍ କରିବା। ତ 8ଟା ଯେଉଁ ଭୁଲ ହେଲା, ତାକୁ ଆନାଲିସିସ୍ କରିବା ଅଛି। ଏରର କରେକ୍ସନ୍ ସପୋଜ୍ କରୁଥିଲି, ନାଉନ୍ ଚାପ୍ଟରର ସବୁତକ କନସେପ୍ଟ ମୁଁ ବୁଝିଗଲି। ସପୋଜ୍ ନାଉନ୍ ଚାପ୍ଟର ତିନିଟା କୋଶ୍ଚିନ୍ ମୋର ଭୁଲ ହେଇଗଲା, ଠିକ୍ ଅଛି, ତିନିଟା କୋଶ୍ଚିନ୍ ମୋର ଭୁଲ ହେଲା। ସେ ଯେଉଁ ତିନିଟା କୋଶ୍ଚିନ୍ ଭୁଲ ହେଲା, ସେ ତିନିଟା କୋଶ୍ଚିନ୍ ଆନାଲିସିସ୍ କରିବାର ଅଛି, ଠିକ୍ ଅଛି। ଆଉ ତାକୁ ଆନାଲିସିସ୍ କରିସାରିଲା ପରେ ରାତିରେ ଶୋଇବା ପୂର୍ବରୁ ତାକୁ ମୁଁ ରିଭାଇଜ୍ କରିବାର ଅଛି କି ଏ ଜିନିଷ ମୋର ଭୁଲ ହେଲା, ଏହାର ତାର ଆନ୍ସର୍ ଏଇଆ ହେବ ଆଉ ତା ପଛ ଲଜିକ୍ ହେଉଛି ଏଇଟା, ଠିକ୍ ଅଛି। ଆଉ ସେ ଯେଉଁ ଜିନିଷ କରୁଛ ତାକୁ ପିଲେ ରିଭାଇଜ୍ କରିବା, ରିଭାଇଜ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁଦିନ ଗୋଟେ ଷ୍ଟଡି ପ୍ଲାନ୍ ବନେଇବା, ସବୁଦିନ ରେଗୁଲାର ଷ୍ଟଡି ପ୍ଲାନ୍ ବନାଅ, କେବେ ୱିକଲି ଷ୍ଟଡି ପ୍ଲାନ୍ ବନେଇବନି, ଏ ଫଲୋ କରିପାରିବନି। ରେଗୁଲାର ଷ୍ଟଡି ପ୍ଲାନ୍ ବନେଇବ ସକାଳୁ ଉଠିଲେ। ତ ସକାଳୁ ଉଠିଲେ ଷ୍ଟଡି ପ୍ଲାନ୍ ବନେଇ ସାରିଲା ପରେ ତାକୁ ଟ୍ରାଏ କର ଫଲୋ କରିବା ପାଇଁକି, କିଛି ବି ତାକୁ ଫଲୋ କରିବ। ଫଲୋ ନ କରିବ ଯଦି ଷ୍ଟଡି ପ୍ଲାନ୍କୁ, ତାହେଲେ ସବୁ କଥା ବିଗିଡ଼ିଯିବ। ରେଗୁଲାର ଷ୍ଟଡି ପ୍ଲାନ୍ କଲେ ତାକୁ ଫଲୋ କରିବା ଇଚ୍ଛା ହେବ। ଆଉ ତାକୁ ଫଲୋ କଲେ, ଫଲୋ କରିସାରିଲା ପରେ ସେ ଷ୍ଟଡି ପ୍ଲାନ୍ରେ କମ୍ପଲସରି ତୁମେ 1 ଆୱାରର ଗୋଟେ ଲେଖିବ ରୁଟିନ୍ରେ କି ଆଜି ମୁଁ ରିଭାଇଜ୍ କରିବି ଏ ଜିନିଷକୁ, ଯେଉଁ ଯେଉଁ ଜିନିଷ ସକାଳୁ ସକାଳୁ ସନ୍ଧ୍ୟା ଯାଏଁ ମୁଁ ପାଠ ପଢ଼ିଛି ତାକୁ ମୁଁ ରିଭାଇଜ୍ କରିବି। ଯେପର୍ଯ୍ୟନ୍ତ ରିଭାଇଜ୍ ନ କରି ସେପର୍ଯ୍ୟନ୍ତ ଏକ୍ଜାମ୍ କ୍ରାକ୍ ହେବନି। ଓକେ, ଆଉ ତାପରେ ଲାଷ୍ଟ ଥିଙ୍ଗ ଯଦି କହିବି ତାହେଲେ ସେ ହେଉଛି ମୋର ପ୍ରାକ୍ଟିସ୍ ମକ୍। ତ ପିଲା ଯଦି ମୁଁ ଦେଖିବି, ଠିକ୍ ଅଛି, ଏ ଜିନିଷ ସାର୍ କରିବି କେଉଁଠୁ, କୋଶ୍ଚିନ୍ ପାଇବି କେଉଁଠୁ, ପ୍ରାକ୍ଟିସ୍ ମକ୍ ଦେବି କେଉଁଠୁ? ଓକେ, ତା ପାଇଁ ବେଷ୍ଟ ସଲ୍ୟୁସନ୍ ହେଉଛି ମୋର ଏଇଟା। ବେଷ୍ଟ ସଲ୍ୟୁସନ୍ ଯଦି ଦେଖିବି ତାହେଲେ ତୁମକୁ ଗୋଟେ ଟୋଟାଲ୍ ବୁକ୍ ସେଟ୍ ତୁମକୁ ଦରକାର, ଠିକ୍ ଅଛି, ବହି ଦରକାର। ବିନା ବହିରେ ଏକ୍ଜାମ୍ କ୍ରାକ୍ କରିବା କଷ୍ଟ। ତ ବହି ପାଇଁକି ଆଡ୍ଡା 24/7ର ବ୍ୟାଙ୍କ ସୁପ୍ରିମ୍ ପ୍ୟାକ୍, ଠିକ୍ ଅଛି, ଏଇଟା ସମସ୍ତଙ୍କ ଫେଭରେଟ୍। ତୁମେ ଯାହାକୁ ବି ପଚାରିଦେବ କି ଆଡ୍ଡାର ବ୍ୟାଙ୍କିଂର ବହି ଗୁଡ଼ାକ କେମିତି, ସମସ୍ତଙ୍କ ଗୋଟିଏ ରିପ୍ଲାଏ ତୁମେ ପାଇବ, ବ୍ୟାଙ୍କିଂ ପାଇଁକି ଆଡ୍ଡା the best. Banking ପାଇଁକି ଆଡ୍ଡାର ଯେଉଁ ବୁକ୍ସ ଗୁଡ଼ାକ ଅଛି, ସେ ବୁକ୍ସ ହେଉଛି the best book, ଠିକ୍ ଅଛି। ଆଉ ଏଥିରେ ଯଦି ଦେଖିବି ତାହେଲେ ଏଥିରେ ପିଲେ 8ଟା ସେଟ୍ ତୁମେ ପାଇବ। ଏଥିରେ ତୁମେ 8ଟା ସେଟ୍ ପାଇବ। କେମିତି ଅର୍ଡ଼ର କରିବେ ଏବେ ତୁମକୁ ବତେଇ ବି ଦେବି। ଓକେ, ଆଉ ତା ସହିତ ତୁମେ ମକ୍ ପାଇଁକି 199 ଟଙ୍କା ତୁମକୁ ଖର୍ଚ୍ଚ କରିବାକୁ ପଡ଼ିବ ପିଲେ, ଠିକ୍ ଅଛି। ₹199 ଖର୍ଚ୍ଚ କରିବାକୁ ପଡ଼ିବ। 199 ନା, ଆଠୁ ଆହୁରି କମ୍ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଓକେ, 190 ଟଙ୍କା ପାଖାପାଖି ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ୟାର ଭ୍ୟାଲିଡ଼ିଟି ଯଦି ତୁମେ ଦେଖିବ ତାହେଲେ 12 ମାସ, ଠିକ୍ ଅଛି, 12 ମନ୍ଥର ଭ୍ୟାଲିଡ଼ିଟି ତୁମେ ପାଇବ। ଓକେ, 200 ଟଙ୍କା ଖର୍ଚ୍ଚ ହେବ, 12 ମାସର ଭ୍ୟାଲିଡ଼ିଟି ତୁମେ ପାଇବ ପାଖାପାଖି। ଆଉ 12 ମାସ ଭ୍ୟାଲିଡ଼ିଟି ଭିତରେ ତୁମର ସବୁ ଏକ୍ଜାମ୍ ଆଧିରେ କଭର ହେବ। RRB exam cover ହେବ, ଓକେ, IBPS exam cover ହେବ, SBI exam cover ହେବ, ସବୁ କିଛି ସେଥିରେ କଭର ହେଇପାରିବ, ଠିକ୍ ଅଛି।
ତ ଏଇ ଯେଉଁ ବହି କଥା ମୁଁ କହିଲି, ବହି ତୁମକୁ କେଉଁଠୁ ମିଳିବ? ଏ ବହି ତୁମକୁ ଯଦି ପାଇବା ପାଇଁକି ଅଛି, ତାହେଲେ ତୁମକୁ ଆଡା ଷ୍ଟୋରକୁ ଯିବାକୁ ପଡ଼ିବ। ଠିକ୍ ଅଛି, ମୁଁ ତୁମକୁ ଦେଖାଇ ଦେଉଛି। ଓକେ, ତୁମକୁ ଆଡା ଷ୍ଟୋରକୁ ଯିବ। ଆଡା ଷ୍ଟୋରକୁ ଯାଇକରି ଏଇଠି ସର୍ଚ୍ଚ ମାରିଦେବ ଆଡା 24/7। ସର୍ଚ୍ଚ କରିଦେଲେ ଏଠି ପଳେଇ ଆସିଲା। ପଳେଇ ଆସିଲା ପରେ ଏଠି ବ୍ୟାଙ୍କିଙ୍ଗ ଅଛି, ସେ ବ୍ୟାଙ୍କିଙ୍ଗ ଥାଉ। ଠିକ୍ ଅଛି, ଏ ଯେଉଁ ବ୍ୟାଙ୍କିଙ୍ଗ ଲେଖା ଅଛି, ବ୍ୟାଙ୍କିଙ୍ଗ ରହିବ। ଏଠି ଓଡ଼ିଶା ସେକ୍ସନକୁ ଆସିବା ଦରକାର ନାହିଁ। ଠିକ୍ ଅଛି, ପ୍ରିଣ୍ଟେଡ଼ ବୁକ୍ସକୁ ଆସିବ। ପ୍ରିଣ୍ଟେଡ଼ ବୁକ୍ସକୁ ଆସିଲା ପରେ ତୁମେ ଏଠି ଦେଖିପାରୁଥିବ ବ୍ୟାଙ୍କିଙ୍ଗ ସୁପ୍ରିମ୍ 2.0 2025-26, ଆଠଟା ବହି। ଓକେ, ଏ ଆଠଟା ବହିର ପ୍ରାଇସ୍ ତୁମେ ଦେଖିପାରୁଥିବ, ଦେଖାହେଇଛି 1954 ଟଙ୍କା ପଡ଼ୁଛି। ଠିକ୍ ଅଛି, ଆକ୍ଚୁଆଲି ତା ପ୍ରାଇସ୍ ଯଦି ଦେଖିବେ, ତା ପ୍ରାଇସ୍ ହେଉଛି 2300 ଟଙ୍କା ପାଖାପାଖି ଆଠଟା ବହିର ପ୍ରାଇସ୍, ବଟ୍ 2300 ଟଙ୍କା ପେ କରିବାକୁ ପଡ଼ିବନି। ଏଠି କୋଡ଼୍ ଲଗେଇବ। ଓକେ, ଏଠି କୋଡ଼୍ ଲଗେଇଦେବ Y933। ଠିକ୍ ଅଛି, ଆପ୍ଲାଏ କରିବ। ଆପ୍ଲାଏ କଲା ପରେ, ଓକେ, ସରି, Y933S। ଠିକ୍ ଅଛି, Y933S apply କରିଦେବ। ଆପ୍ଲାଏ କଲା ପରେ ନା, ଏଇଟା ଆପ୍ଲାଏ ଆସୁନି। ଠିକ୍ ଅଛି, ତ ଆର କୁପନ୍ କୋଡ଼୍ଟା, ଏ କୁପନ୍ କୋଡ଼୍ଟା କ'ଣ ଅଛି? ଠିକ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ କୁପନ୍ କୋଡ଼୍ଟା ବତେଇଦେବି କେମିତି ଆପ୍ଲାଏ କରିବ। ଠିକ୍ ଅଛି, ତ କୁପନ୍ କୋଡ଼୍ଟା ମୁଁ କହିଦେବି ଏହାର। ଠିକ୍ ଅଛି, ଆର କୁପନ୍ କୋଡ଼୍ଟା ଏଇଟା ଲାଗେନି, ଅଲଗା କୁପନ୍ କୋଡ଼୍, ଆର ସ୍ପେସିଫିକ୍ କୁପନ୍ କୋଡ଼୍ ଅଛି। ତ ସ୍ପେସିଫିକ୍ କୁପନ୍ କୋଡ଼୍ ମୁଁ ତୁମକୁ ବତେଇଦେବି, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର, ମୁଁ ସ୍ପେସିଫିକ୍ କୁପନ୍ କୋଡ଼୍ ଆର ବତେଇଦେବି। ଓକେ, ସାୟଦ ଆକ୍ଟିଭ୍ ହେଇନି କୁପନ୍ କୋଡ଼୍ଟା। ଓକେ, ସେଣ୍ଟ୍ରାଲ୍ ବହି ପାଇଁକି ତ ଆର ସ୍ପେସିଫିକ୍ ଗୋଟେ କୁପନ୍ କୋଡ଼୍ ଆର ଆସିବ, ଆସିଲେ ମୁଁ ତୁମକୁ ବତେଇଦେବି। ତୁମେ ସେ ସ୍ପେସିଫିକ୍ କୁପନ୍ କୋଡ଼୍ ମାଧ୍ୟମରେ ତୁମେ ବ୍ୟାକୁ ଅର୍ଡ଼ର କରିପାରିବ। ତୁମେ ଯଦି କମେଣ୍ଟ ଚାହୁଁଛ ବହି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ମୁଁ ତୁମକୁ ଗାଇଡ଼ କରିଦେବି ତୁମେ କେମିତି ବହି ପରଚେସ୍ କରିବ, ଆଉ ତୁମ ଘର ଆଡ୍ରେସ୍ରେ ଯାଇକି ଏ ବହି ଡେଲିଭରି ହୋଇଯିବ। ଠିକ୍ ଅଛି, ଏ ବହିର ସାମ୍ପଲ୍ ବି ମୁଁ ତୁମକୁ ଟିକେ ଦେଖାଇ ଦେଉଛି ହାଲକା ଫୁଲକା, ଯେଉଁଟାକି ତୁମକୁ ଆହୁରି ଟିକେ କନଫିଡେନ୍ସ ଆସିବ କି ନାଇଁ, ବହିରେ ବହୁତ ଭଲ ବହି। ଓକେ, ସାର୍ଙ୍କ କଥା ଠିକ୍ ଅଛି। ତ ମୁଁ ଯଦି ତୁମକୁ କହୁଛି ରିଜନିଂ କଥା କହୁନି, ମୁଁ ତୁମକୁ ଇଂଲିଶ କଥା କହୁଛି। ଠିକ୍ ଅଛି, ଇଂଲିଶର ମୁଁ ତୁମକୁ କ୍ଲିକ୍ କରୁଛି ଇଂଲିଶର। ଓକେ, ତୁମେ ଏଠି ଦେଖିପାରିବ ଏସ୍ ଇଂଲିଶ। ଠିକ୍ ଅଛି, ବହିର ଫ୍ରଣ୍ଟ ପେଜ୍ଟା ଏମିତି ରହିବ। ଓକେ, ଦେଖ ପିଲେ, କ'ଣ କ'ଣ କଣ୍ଟେଣ୍ଟ ରହୁଛି। ଟେନ୍ସ ରହୁଛି, ଭଏସ୍ ରହୁଛି, ନ୍ୟାରେସନ୍ ରହିଲା, ସବଜେକ୍ଟ ଆଗ୍ରିମେଣ୍ଟ ରହିଲା, ଆର୍ଟିକିଲ୍ ରହିଲା, ନାଉନ୍ ରହିଲା, ପ୍ରୋନାଉନ୍ ରହିଲା, ଆଡ଼ଜେକ୍ଟିଭ୍ ରହିଲା, ଭର୍ବ ରହିଲା, ତାପରେ ଆଡ଼ଭର୍ବ ରହିଲା, ଓକେ, ପ୍ରିପୋଜିସନ୍ ରହିଲା, କଞ୍ଜକ୍ସନ୍ ରହିଲା, ଓକେ, ତୁମର କଣ୍ଡିସନାଲ୍ କ୍ଲଜ୍ ରହିଲା। ଇଏ ଗ୍ରାମାର ସେକ୍ସନ୍ ସରିଗଲା। ଆଉ ଗ୍ରାମାର ସେକ୍ସନ୍ ତୁମେ ଦେଖୁଥିବ, କନସେପ୍ଟ ରହୁଛି, ତାପରେ ଏକ୍ସରସାଇଜ୍ ରହୁଛି, ତାପରେ ତାର ସଲ୍ୟୁସନ୍ ରହୁଛି। ତାପରେ ଭର୍ବାଲ୍ ଆବିଲିଟିରେ କ'ଣ ରହିବ ନା ରିଡ଼ିଂ କମ୍ପ୍ରିହେନ୍ସନ୍। ରିଡ଼ିଂ କମ୍ପ୍ରିହେନ୍ସନ୍ କନସେପ୍ଟ ରହୁଛି, ଏକ୍ସରସାଇଜ୍ ରହୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହୁଛି, ସଲ୍ୟୁସନ୍ ବି ଦିଆହେଉଛି ତାର। ଓକେ, କ୍ଲୋଜ୍ ଟେଷ୍ଟ ରହୁଛି। କ୍ଲୋଜ୍ ଟେଷ୍ଟରେ କ'ଣ ରହୁଛି ନା concept, exercise, previous year question, solution ରହୁଛି। ଫିଲର କୋଶ୍ଚିନ୍ ସେମିତି ରହୁଛି। ଠିକ୍ ଅଛି, ସେମିତି ସେଣ୍ଟେନ୍ସ ଆରେଞ୍ଜମେଣ୍ଟ କୋଶ୍ଚିନ୍ ରହୁଛି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କୋଶ୍ଚିନ୍ ରହୁଛି, ଏରର କରେକ୍ସନ୍ କୋଶ୍ଚିନ୍ ରହୁଛି, ଷ୍ଟାର୍ଟର କୋଶ୍ଚିନ୍ ରହୁଛି, ସେଣ୍ଟେନ୍ସ କନେକ୍ଟର ରହୁଛି, ପାରାଗ୍ରାଫ କମ୍ପ୍ଲିସନ୍ ରହୁଛି, କୋହରେଣ୍ଟ ପାରାଗ୍ରାଫ କୋଶ୍ଚିନ୍ ରହୁଛି, interference question, inference base question ରହୁଛି, ପାରାଗ୍ରାଫ ବେସ୍ କୋଶ୍ଚିନ୍ ରହୁଛି, କଲମ୍ ବେସ୍ କୋଶ୍ଚିନ୍ ରହୁଛି, ସ୍ପେଲିଂ ଏରର ରହୁଛି। ଠିକ୍ ଅଛି, ତୁମର ୱାର୍ଡ଼ ରିଆରେଞ୍ଜମେଣ୍ଟ କୋଶ୍ଚିନ୍ ରହୁଛି, ମିସଲାନିୟସ୍ କୋଶ୍ଚିନ୍ ରହୁଛି, ଏକ୍ସପେକ୍ଟେଡ଼ ଅନଏକ୍ସପେକ୍ଟେଡ଼ କୋଶ୍ଚିନ୍, ମାନେ କେଉଁଟା ଆମେ ଏକ୍ସପେକ୍ଟ କରୁଛୁ, କେଉଁଟା ଗୋଟେ ମାନେ କିଛି ନୂଆ ଟାଇପ୍ର କୋଶ୍ଚିନ୍ ପକାଇ ଦେଇଛି, ସେଥିପାଇଁ ଲେଖା ହେଲା ଏକ୍ସପେକ୍ଟେଡ଼ ଆଉ ଅନଏକ୍ସପେକ୍ଟେଡ଼ କୋଶ୍ଚିନ୍। ଓକେ, ତାପରେ ଭୋକାବୁଲାରୀ କେମିତି ବଢ଼େଇବା, ୱାର୍ଡ଼ ଲିଷ୍ଟ କ'ଣ, ଫ୍ରେଜାଲ୍ ଭର୍ବ କ'ଣ, କଲୋକେସନ୍ କ'ଣ, ଏସବୁ ବିଷୟରେ ପିଲା ରହୁଛି। 413 ପୃଷ୍ଠା, 420 ପୃଷ୍ଠାର ଗୋଟେ ବହି ତୁମେ ପାଇବ। ଓକେ, ବହୁତ ଭଲ ବହିଟା ପିଲେ। ଓକେ, ତୁମେ ଦେଖିପାରୁଥିବ, ସିଲାବସ୍ରୁ ତୁମେ ଦେଖି ଜାଣିପାରୁଥିବ। ଓକେ, ମାନେ କେତେ, ସରି, ତୁମର ଯେଉଁ କଣ୍ଟେଣ୍ଟ ତୁମେ ଦେଖି ଜାଣିପାରୁଥିବ କେତେ ଅଛି। 1700 ପ୍ଲସ୍ ଡିଟେଲ୍ ସଲ୍ୟୁସନ୍ କୋଶ୍ଚିନ୍ ରହିଛି ଆ ଭିତରେ ସବୁତକ। ଓକେ, ତ ସେଥିପାଇଁ ମୁଁ ତୁମକୁ ସଜେଷ୍ଟ କରିବି କି ଏ ବହିକି ତୁମେ ପରଚେଜ୍ କର। ଆଉ ପରଚେଜ୍ କଲା ପରେ ତୁମେ ଡେଫିନେଟଲି ବହୁତ ମାତ୍ରାରେ ତୁମକୁ ଏଇଟା ହେଲ୍ପ ମିଳିବ। ଖାଲି ଇଂଲିଶ କଥା କହୁନି, ଟୋଟାଲ୍ ବୁକ୍ ସେଟ୍ଟା ଭିତରେ ସବୁ କିଛି କଭର୍ ହେଇଯିବ ତୁମର, ମ୍ୟାଥରେ, ରିଜନିଂରେ, ଇଂଲିଶରେ। ଠିକ୍ ଅଛି, ତୁମେ ଦେଖିପାରୁଥିବ ଏଠି। ଓକେ, ଏ ବହି ସେଟ୍ ଭିତରେ ତୁମକୁ କ'ଣ କ'ଣ ଜିନିଷ ମିଳିପାରୁଛି: Reasoning, quant, English, banking awareness, puzzle sitting arrangement, reasoning ଗୋଟେ ଏକ୍ସଟ୍ରା ବହି, ପଜଲ୍ ସିଟିଂ ଆରେଞ୍ଜମେଣ୍ଟ। ସେମିତି ମ୍ୟାଥର ଗୋଟେ ଏକ୍ସଟ୍ରା ବହି ମିଳୁଛି DI ବେଲି। ଓକେ, ତାପରେ ତୁମକୁ ମିଳୁଛି କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍। ତାପରେ ପ୍ରିଭିୟସ୍ ଇୟର୍ 20ଟା ପ୍ରିଲିମିନାରୀ କୋଶ୍ଚିନ୍ର, ମକ୍ ପେପରର କୋଶ୍ଚିନ୍ର ସ୍ପେଶାଲ୍, IPS PO special ପାଇଁକି ଗୋଟେ ପ୍ରିଭିୟସ୍ ଇୟର୍ 20ଟା କୋଶ୍ଚିନ୍ ତୁମକୁ ମିଳିବ। ଏ ସବୁ ଜିନିଷ ପିଲା ତୁମକୁ ଆଭେଲେବୁଲ୍ କରିଦିଆଯିବ ତୁମ ଡୋର୍ ଷ୍ଟେପ୍ରେ। ତ ତୁମେ ଯଦି ଚାହୁଁଛ ଏ ବୁକ୍ସ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ନହେଲେ ତୁମେ ମୋ ଟେଲିଗ୍ରାମରେ ବି ଯୋଡ଼ି ହେଇପାରିବ, English with Amiya sir search କରିକିରି। ଠିକ୍ ଅଛି, ସେଠି ମୁଁ ତୁମକୁ ଗାଇଡ଼ କରିଦେବି ତୁମେ ବହି କେମିତି ପରଚେଜ୍ କରିବ। ଓକେ, ଆଉ I repeat, English with Amiya sir search କରିଦେବ ଟେଲିଗ୍ରାମରେ, ମୋ ଟେଲିଗ୍ରାମରେ ଯୋଡ଼ି ହେଇଯିବ ଆଉ ମୁଁ ସେଠି ଗାଇଡ଼ ତୁମକୁ କରିଦେବି ତୁମେ ବହିଟି କେମିତି ପରଚେଜ୍ କରିବ। ଠିକ୍ ଅଛି, ଯେଉଁଟାକି ତୁମ ଘର ଆଡ୍ରେସ୍ରେ ପହଞ୍ଚିବ। ତୁମ ଘର ଯେଉଁଠି ବି ହେଇଥାଉ ନା କାହିଁକି, ଡେଫିନେଟଲି ଘର ଆଡ୍ରେସ୍ରେ ପହଞ୍ଚିବ। ଚାଲ, ତ ଏଥିଲା ପିଲେ ଆଜିର ଇନଫର୍ମେସନ୍। Thank you so much ପିଲେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଭଲରେ ଥା, ଖୁସିରେ ଥା, ମନ ଲଗେଇ ପାଠ ପଢ଼ୁଥା। ଠିକ୍ ଅଛି, ଆଉ ଯଦି କିଛି କ୍ୱେରି ଅଛି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ମୁଁ ତାପରେ ଡେଫିନେଟଲି ସେସନ୍ ନେଇକି ଆସିବି। Thank you.